ଆଜି ହେଉଛି 6 ତାରିଖ ଜୁନ୍ ମାସ 2024 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଅମାବାସ୍ୟା। ସନ୍ଧ୍ୟା 6ଟା 7 ପରେ ହେବ ପ୍ରତିପଦ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:24ରୁ 3ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଦିନ 3ଟା 42ରୁ 6ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 3ରୁ 9ଟା 13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12ଟା 7ରୁ 2ଟା 17 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆମିଷ ଅମାବାସ୍ୟା ଥିବାରୁ ଆମିଷ ଖାଇବେ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଶନେଶ୍ୱର ଜୟନ୍ତୀ ଏବଂ ସାବିତ୍ରୀ ବ୍ରତ ମଧ୍ୟ। ଯେଉଁ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଯେଉଁ ଅମାବାସ୍ୟା ପଡ଼ିଥାଏ, ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅମାବାସ୍ୟାକୁ ସାବିତ୍ରୀ ବ୍ରତ କରାଯାଇଥାଏ। ବିବାହିତ ନାରୀ ମହିଳାମାନେ, ନାରୀ ମା ମାନେ ସବୁ ସାବିତ୍ରୀ ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତ ଯିଏକି ସତ୍ୟବାନଙ୍କ ପାଇଁ ସାବିତ୍ରୀ ମା କରିଥିଲେ, ଯମରାଜାଙ୍କ ପାଖରୁ ନେଇ ଆସିଥିଲେ, ସମସ୍ତେ ଜାଣନ୍ତି। ତ କେମିତି ଭାବରେ ବଟ ବୃକ୍ଷକୁ ପୂଜା କରାଯାଇଥାଏ। ସାବିତ୍ରୀର ବ୍ରତ ଯେଉଁ ରହେ, ସାବିତ୍ରୀ ବ୍ରତରେ ବଟ ବୃକ୍ଷ ପାଖରେ ଯାଇ ପୂଜା କରିଥାନ୍ତି। ଯଦି ବଟ ବୃକ୍ଷ ପାଖରେ ପୂଜା ନ କରି ହେଉଛି, କ'ଣ କରିବେ? କିଛି ବାଲି ଆଣିବେ, ଗୋବର କିଛି ଆଣିବେ। ଯଦି ଆପଣ ଯାଇପାରୁନାହାନ୍ତି, ମନ୍ଦିରରେ ଯାଇ କରିପାରୁନାହାନ୍ତି ବା ବଟବୃକ୍ଷ ମୂଳରେ ଆପଣ ଯାଇ କରିପାରୁନାହାନ୍ତି, ନିଜ ଘରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭକ୍ତି, ଆପଣଙ୍କର ଭଲ ପାଇବା, ଆପଣଙ୍କର ବିଶ୍ୱାସରେ ଯେଉଁ ପୂଜା ହେବ, କିଛି ମାନେ ନୁହେଁ, ଅସୁବିଧା ନୁହେଁ, ତାର ରେଜଲ୍ଟ ବହୁତ ଭଲ ଆସିବ। ଆପଣ ସାବିତ୍ରୀ ବ୍ରତ କଥା ଯେଉଁ ଅଛି, ସେ କଥାର ସେ ବହି ଅଛି, ଆପଣ ସେଟାକୁ ପାଠ କରିବେ। ପ୍ରଥମ କଥା ହେଉଛି କେମିତି କିଛି ବାଲି ଆଣିବେ, ଗୋବର କିଛି ରଖିବେ, ଯେଉଁ ବଟ ବୃକ୍ଷର ଯେଉଁ ଡାଳ ଅଛି ନା, ସେ ଡାଳକୁ ଆଣିବେ। ସେ ଯଦି ଆପଣଙ୍କର ସବୁ ଯେଉଁମାନେ ବଟ ବୃକ୍ଷର ସବୁ ଛୋଟ ଛୋଟ ଗଛ ଲଗେଇକି ପୂଜା କରୁଛନ୍ତି, ସେଠି ମଧ୍ୟ ଆପଣ ପୂଜା କରିପାରିବେ। ସେଟାକୁ ଆପଣଙ୍କର ଠାକୁର ଘରକୁ ଟେକିକି ନେଇ ଆସିବେ। ଯେ କୁଣ୍ଡରେ ଆପଣ ଲଗେଇଛନ୍ତି, ସେଟାକୁ ଆପଣ ପୂଜା ସ୍ଥାନକୁ ନେଇ ଆସିବେ। ସେଠି କ'ଣ କରିବେ? ବଟ ବୃକ୍ଷ ପାଖରେ ଆପଣଙ୍କର ଶଙ୍ଖା, ସିନ୍ଦୁର, କଜଳ, ଅଳତା, ମେହେନ୍ଦି, ପ୍ରସାଧନ ସାମଗ୍ରୀ ଯେତେ ରହିଲା ତାକୁ ରଖିବେ, ନୂଆ ଶାଢ଼ୀ ରଖିବେ, ଘିଅର ଦୀପ ଆପଣ ଲଗେଇବେ ଏବଂ ସାବିତ୍ରୀ ବ୍ରତଟାକୁ ଆପଣ ସେ ବଟବୃକ୍ଷ ପାଖେ ଯେଉଁ ଗଛ ଥିବ ବଟବୃକ୍ଷ, ସେଠି ଆପଣ ରଖିବେ। ରଖି ଆପଣ କ'ଣ କରିବେ? ସାବିତ୍ରୀ ବ୍ରତ କଥାର ବହି ଆପଣ ପାଠ କରିବେ। ସାବିତ୍ରୀ ବ୍ରତ କଥା ଆପଣ ପାଠ କରିବେ। ଆପଣ ଏହା ସହିତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ରିଲେସନସିପ୍ଟା ବହୁତ ଭଲ ହେବ। ଆପଣଙ୍କର ହଜବେଣ୍ଡଙ୍କର ଯଦି ଆପଣଙ୍କର ରିଲେସନସିପ୍ ଭଲ ଅଛି, ଆପଣ ଆହୁରି ବହୁତ ଭଲ କରିବେ। ସପୋଜ୍ କୌଣସି କାରଣରୁ ଆପଣଙ୍କର ହଜବେଣ୍ଡଙ୍କର ଦେହ ଖରାପ ଅଛି, ଆପଣ ସେଦିନ କ'ଣ କରିବେ? ଗୋଟେ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ କ'ଣ କରିବେ? ଗାୟତ୍ରୀ ମନ୍ତ୍ରକୁ ସେଥିରେ ଲେଖିବେ। କେଉଁଥିରେ? ଭୋଜପତ୍ରରେ ଲେଖିବେ। ସେଇ ଯେଉଁ ପୂଜା କରିବା ସମୟରେ ଭୋଜପତ୍ରରେ ଆପଣ ଗାୟତ୍ରୀ ମନ୍ତ୍ର ଲେଖିବେ। ଆପଣଙ୍କର ଗୋଟେ ପଟରେ ଗାୟତ୍ରୀ ମନ୍ତ୍ର ରହିଲା। ଗାୟତ୍ରୀ ମନ୍ତ୍ର କେଉଁଥିରେ ଲେଖିବେ? କେଶର ଆଣିବେ। କେଶରକୁ ହଳଦୀ ଆଉ ଗଙ୍ଗା ଜଳରେ ଟିକେ ଓଦା କରିଦେଇକି ସ୍ୟାହି ବନେଇଦେବେ, ଇଙ୍କ ବନେଇଦେଲେ। ଡାଳିମ୍ବ କାଠି କିମ୍ବା ଦୁବ ଦ୍ୱାରା ଆପଣ ଆଣି ଏଠି ଗାୟତ୍ରୀ ମନ୍ତ୍ର ଭୋଜପତ୍ରରେ ଲେଖିବେ। ତାଙ୍କ ତଳେ ଆପଣଙ୍କର ହଜବେଣ୍ଡଙ୍କ ନାମ ଲେଖିବେ, ତା ତଳେ ଆପଣଙ୍କର ହଜବେଣ୍ଡଙ୍କର ଗୋତ୍ର ଲେଖିବେ ଏବଂ ଗୋତ୍ର ଲେଖି ସାରିଲା ପରେ ଏହାକୁ ସେଇ ଯେଉଁ ବଟବୃକ୍ଷ ଯେଉଁଠି ଆପଣ ପୂଜା କରୁଥିବେ ସେଠି ଆପଣ ରଖିଦେଲେ। ଯଦି ଦେହ ଖରାପ ଅଛି ଆପଣ ତାକୁ ରଖିଦେଲେ। ରଖିଲା ପରେ ଆପଣ ଯେଉଁ ସାବିତ୍ରୀ ବ୍ରତ କଥା ପାଠ କଲେ, ମାନେ ସେ ବହିକୁ ପଢ଼ିଲେ, ପଢ଼ିଲା ପରେ ଆପଣ ଯେଉଁ ଗାୟତ୍ରୀ ମନ୍ତ୍ର ସେଇଠି ବସିକି ଆପଣ 108 ଥର ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ପାଠ କରିସାରିଲା ପରେ ଆପଣ ପୂଜା କଲେ। ତାପରେ ଆପଣ ଯେମିତି ଭାବରେ ବିଧି ବିଧାନର ସହିତ ଆପଣଙ୍କର ପୂଜା ହେଲା। ପୂଜା ହେଇସାରିଲା ପରେ ଏଇ ଯେଉଁ ଭୋଜପତ୍ରରେ ଆପଣ ଯେଉଁଟା ରଖିଥିଲେ ସେଟାକୁ ଆପଣ ସେଇ ଅମାବାସ୍ୟା ରହୁଛି ଆମର ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ ରହୁଛି। ଅମାବାସ୍ୟା ପର୍ଯ୍ୟନ୍ତ ସେଇଟାକୁ ଆପଣ ସେଠି ରଖିଦେବେ। ସନ୍ଧ୍ୟାବେଳେ ଯେଉଁ ଧୂପ ଦୀପ ଦେବେ, ସେତେବେଳେ ସେଇଟାକୁ ଆପଣ ଆଣିକି ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ କୋଣ ଯେଉଁଠି ରହିଲା, ତାହାକୁ କ'ଣ କରିବେ, ଗୋଟେ ୟେଲୋ କଲର୍, ହାଲକା ୟେଲୋ କଲର୍ର କପଡ଼ାରେ ଆପଣ ତାକୁ ଗୁଡ଼େଇକି ଆପଣଙ୍କର ସେଇ ନୈଋତ୍ୟ କୋଣରେ ସେଇଟାକୁ ଆପଣ ରଖିଦେବେ। ଆପଣଙ୍କର ରିଲେସନସିପ୍କୁ ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି, ସେଇ ପୂଜା ସମୟରେ, ପୂଜା ତ କରିଦେଲେ, ପୂଜା କରିବା ସମୟରେ ଆପଣଙ୍କର ହଜବ୍ୟାଣ୍ଡଙ୍କର ଗୋଟେ ଫଟୋ ଏବଂ ଆପଣଙ୍କର ଫଟୋ କୁ ମୁହାଁମୁହିଁ କରିବେ। ମାନେ ଏଇଟା ହେଲା ଆପଣଙ୍କର ହଜବ୍ୟାଣ୍ଡଙ୍କ ଫଟୋ, ଏଇଟା ଆପଣଙ୍କ ଫଟୋ, ଏଇଟା କେବଳ ହଜବ୍ୟାଣ୍ଡ ୱାଇଫଙ୍କ ପାଇଁ ଏ ପୂଜା। ଏଇଟା ଆପଣଙ୍କର ହଜବ୍ୟାଣ୍ଡଙ୍କର ଫଟୋ, ଏଇଟା ଆପଣଙ୍କ ଫଟୋକୁ ଏମିତି ଭାବରେ, ଏଇଟା ତାଙ୍କ ଫଟୋ, ଏଇଟା ଆପଣଙ୍କ ଫଟୋ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ରହିଲା, ଦୁଇଟା ଯାକ ପୁରା ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ହାତର ଯେଉଁ ଧାଗା ଅଛି, ସପୋଜ୍ ଏଇଟା ମୁଁ ଗୋଟେ ହାତ ନେଇ ଆସିଲି, ଆପଣ ଭାବନ୍ତୁ କି ଏଇଟା ଏଇ ଫଟୋ ଦୁଇଟା ଏମିତି ଜଏଣ୍ଟ ହେଇକି ଅଛି, ଭାବନ୍ତୁ ସେମିତି, ନହେଲେ ଏ ହାତଟା ନହେଲେ ମୁଁ ବୁଝେଇବି କେମିତି? ଏଇଟା ଏମିତି ଫଟୋଟା ଯୋଡ଼ି ହେଇକି ଅଛି। ଏ ଯେଉଁ ହାତରେ ଯେଉଁ ବ୍ରତ ବାନ୍ଧୁଛନ୍ତି, ସେ ବ୍ରତଟାକୁ କ'ଣ କରିବେ, ସେ ବଟ ବୃକ୍ଷ ମୂଳରେ ଆଗରୁ ଦେଇକି ଧୂପ ଦୀପ ଦେଇ ପୂଜା କରିଦେଇଥିବେ। ସେଇଟାକୁ କ'ଣ କରିବେ, ଏ ଫଟୋକୁ ଟୋଟାଲ ଭାବରେ କ'ଣ କରିବେ, କଭର କରିବେ। କଭର କରିସାରିଲା ପରେ ସେ ଫଟୋକୁ ଆପଣଙ୍କର ସେଇ ଯେଉଁ ବଟ ବୃକ୍ଷ ପୂଜା କରିବେ ନା, ସେଇ ପୂଜା ପାଖରେ ଏଇଟାକୁ ଫଟୋକୁ ଆପଣ ରଖିଥିବେ। ଗୋଟେ ମହୁ ଡବା ଆପଣ ଆଣିଥିବେ, ନୂଆ କରି ମହୁ ଡବା ଗୋଟେ ଆଣିଥିବେ, କିଛି ଅତର ଆଣିଥିବେ ନିଶ୍ଚୟ ଭାବରେ। ଯେଉଁ ଅତର ଗୁଆ ଆପଣ ରଖିଥିବେ, ପୂଜା କରିଥିବେ, ସେଇଟାକୁ କ'ଣ କରିବେ, ସେଇଟାକୁ ଫଟୋ ରଖିଦେଲେ, ତାପରେ ସାବିତ୍ରୀ ବ୍ରତ କଥା ଆପଣ ପାଠ କରିବେ, ବଟ ବୃକ୍ଷକୁ ଆପଣ ପୂଜା କରିବେ ବିଧି ଅନୁସାରେ। ତାପରେ କ'ଣ କରିବେ, ସେ ଯେଉଁ ମହୁ ଡବାଟା, ମହୁ ଡବାକୁ ଡବା ଭିତରେ ଆପଣଙ୍କର ଏଇ ଯେଉଁ ଫଟୋଟା ନା, ଏଇ ଫଟୋକୁ ତା ଭିତରେ ବୁଡ଼େଇକି ରଖିବେ। ବୁଡ଼େଇକି ରଖିକି ତାର ଢକନକୁ ଆପଣ ଟାଇଟ୍ କରିଦେବେ। କିନ୍ତୁ ଯେଉଁ ଅତରଟା ଆପଣ ପୂଜା କରିଥିବେ, ସେ ଅତରରୁ 2 ଡ୍ରପ୍ ଅତର ଆପଣଙ୍କର ସେଇ ତା ଭିତରେ ଆପଣ ପକାଇଦେବେ। କାହା ଭିତରେ? ସେ ମହୁ ଡବା ଭିତରେ ପକାଇଦେବେ। ପକାଇ ସାରିଲା ପରେ ସାବିତ୍ରୀ ବ୍ରତ କଥା ଆପଣଙ୍କର ପାଠ କଲେ। ପାଠ କରିସାରିଲା ପରେ ଆପଣ ମଧ୍ୟ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ପାଠ କରିସାରିଲା ପରେ ସେ ମହୁ ଡବା ଯେଉଁ ଥିବ, ସେ ମହୁ ଡବା ପୂଜା ସରିଲା ପରେ, ଅମାବାସ୍ୟା ପରେ ସନ୍ଧ୍ୟା ବେଳକୁ ଆପଣ ସେଇ ଜାଗାରୁ ସେ ଯେଉଁ ଭୋଜପତ୍ରକୁ ନେଇ ଆପଣ ଯେଉଁ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ରଖିଥିଲେ, ସେଇଭଳି ଭାବରେ ଏ ମହୁ ଡବାର ଯେଉଁ ଫଟୋ ରହିଲା, ସେଇ ମହୁ ଡବାକୁ ସମ୍ପୂର୍ଣ୍ଣ ଭାବେ ନେଇ ଗୋଟେ କପଡ଼ା ଗୁଡ଼େଇକି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ଗୋଟେ ପିଙ୍କ କଲର୍ର କପଡ଼ା ଆପଣ ଗୁଡ଼େଇ ଦେବେ, କିଛି ଡିପ୍ ରେଡ୍ କଲର୍ ଆଡ଼୍ କରିବେନି ସେଥିରେ। ସେଟାକୁ ନେଇକି ଆପଣ ସେ କର୍ଣ୍ଣରରେ ଦକ୍ଷିଣ ପଶ୍ଚିମ କୋଣରେ ରଖିବେ ଏବଂ ଲୁଚେଇକି ରଖିବେ। ସେ ତା ରହିଲା ସେମିତି, ତାଠି ଆଉ ହାତ ଲଗେଇବେନି, ସେ ଗୋଟେ ସାଇଡ଼୍ କରିକି ତାକୁ ଲୁଚେଇକି ରଖିବେ। ଏଇ ଦୁଇଟା କାର୍ଯ୍ୟକୁ କରିବେ କେମିତି ଭାବରେ ଆପଣଙ୍କର ରିଲେସନ୍ ଭଲ ଥାଉ, ଆହୁରି ଭଲ ହେବ, ଆଗାମୀ ଦିନକୁ କିଏ ଦେଖିଛି। ତେଣୁ ଭଲଟାକୁ ଆହୁରି ଭଲ କରିବା ଏବଂ ଆପଣଙ୍କର ହଜବ୍ୟାଣ୍ଡ ଯେମିତି ସୁସ୍ଥ ରହିବେ, ନିରୋଗ ରହିବେ। ଆଜି ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ସାବିତ୍ରୀ ବ୍ରତ ରଖୁଛନ୍ତି, କାହିଁକି ଆପଣଙ୍କର ଶଙ୍ଖା ସିନ୍ଦୁରକୁ ସୌଭାଗ୍ୟ କରିବା ପାଇଁ, ସୌଭାଗ୍ୟବତୀ ହେବା ପାଇଁ ଆପଣ ଶଙ୍ଖା, ଆମେ ନାରୀମାନେ କ'ଣ ଲଗାନ୍ତି? କାଚ ଚୁଡ଼ି ଲଗାନ୍ତି, ଶଙ୍ଖା ଲଗାନ୍ତି, ସିନ୍ଦୁର ଲଗାନ୍ତି, ଅଳତା ଲଗାନ୍ତି, ମେହେନ୍ଦି ଲଗାନ୍ତି, ଏଇଟା ଲାଲ ଜିନିଷ ସବୁ ଲଗାନ୍ତି। ଯଦି ଆପଣଙ୍କର ସ୍ୱାମୀଙ୍କର ଦେହ ବହୁତ ଖରାପ ଅଛି, ବହୁତ ମେଡ଼ିସିନ ଖାଉଛନ୍ତି, ବେଡ଼୍ରେ ଅଛନ୍ତି, ଆପଣ ସେବା କରୁଛନ୍ତି, ଦେହ ଭଲ ହେଉନି, ଆପଣ ଚାହୁଁଛନ୍ତି ସେ ଶୀଘ୍ର ଭଲ ହୁଅନ୍ତୁ, ଆପଣ ସୌଭାଗ୍ୟବତୀ ହେଇକି ରୁହନ୍ତୁ, ଏଇ ଯେଉଁ ଜିନିଷ ଆମେ ଧାରଣ କଲେ, ଶଙ୍ଖା, କାଚର ଚୁଡ଼ି ଯେଉଁଟା ରହିଲା, ମେହେନ୍ଦି, ଅଳତା, ସିନ୍ଦୁର, ଆପଣଙ୍କର ହିସାବରେ ଆପଣଙ୍କର କୌଣସି ଏଇ ପୂଜା ସମୟରେ କୌଣସି ଦେବୀଙ୍କୁ ସାକ୍ଷୀ ରଖି କୌଣସି ଏକ ଜିନିଷକୁ ଆପଣ ତ୍ୟାଗ କରିବାଟା ବହୁତ ଶୁଭ ରହିବ। ତ୍ୟାଗ ମାନେ ସପୋଜ ଆମେ ଅଳତାକୁ ତ୍ୟାଗ କଲେ, ସପୋଜ ଆମେ ମେହେନ୍ଦିକୁ ତ୍ୟାଗ କଲେ, ସପୋଜ ଆମେ କାଚ ଚୁଡ଼ି ପିନ୍ଧିବା କିନ୍ତୁ ଶଙ୍ଖାକୁ ତ୍ୟାଗ କଲେ, ଶଙ୍ଖା ପିନ୍ଧିବା କାଚ ଚୁଡ଼ିକୁ ତ୍ୟାଗ କଲେ, କାଚ ଚୁଡ଼ି ପିନ୍ଧିବା ଆମେ ଶଙ୍ଖାକୁ ତ୍ୟାଗ କଲେ। ଆମେ ଆମର ସ୍ୱାମୀ ପାଇଁ ଦେହ ଠିକ୍ ରହୁ, ମୋ ମା ମୁଁ ଏଇ ଜିନିଷକୁ ତୋତେ ସମର୍ପଣ କଲି ତୋ ଆଗରେ, ତାକି ମୋର ସ୍ୱାମୀ ବହୁତ ଭଲରେ ରହନ୍ତୁ, ମୁଁ ତୋତେ ଏଇ ଜିନିଷକୁ ତ୍ୟାଗ କଲି, ତୋ ପାଖରେ ସମର୍ପଣ କଲି। ଯେଉଁ ଜାଗାରେ ତ୍ୟାଗ ଥାଏ ସେ ଜାଗାରେ ଭୋଗ ହେଇଥାଏ। ଆମେ ଫଳ ଛାଡ଼ିଲେ ହିଁ ଆମକୁ ଫଳ ମିଳିବ। ତେଣୁ ଏଇ ସମସ୍ତ ଯେଉଁ ଜିନିଷ ରହିଲା, ସେ ଭିତରୁ ଯଦି କୌଣସି ଜିନିଷକୁ ଆପଣ ଯଦି ଦେହ ବହୁତ ଖରାପ ରହୁଛି, ଆପଣ ତ୍ୟାଗ ଯଦି କରିଦେଉଛନ୍ତି, ତାର ରେଜଲ୍ଟ ଆପଣଙ୍କୁ 100 ଗୁଣାରେ ମିଳିବ। କାରଣ ସେ ଜିନିଷକୁ ଆପଣଙ୍କର ପିନ୍ଧିବାକୁ ଇଚ୍ଛା ଥିବ କିନ୍ତୁ ଆପଣ ପିନ୍ଧି ପାରୁନାହାନ୍ତି କି ତ୍ୟାଗ କଲେ। ସପୋଜ ଅଳତା, ମା ଏ ଅଳତାକୁ ମୁଁ ଦେଇଦେଲି, ମୁଁ କେବେ ଆଉ ଅଳତା ପିନ୍ଧିବିନି, ମୋ ସ୍ୱାମୀର ଦେହ ଠିକ୍ ହେଇଯାଉ।
ବା ମୁଁ ସୌଭାଗ୍ୟବତୀ ହେଇକି ରହେ, ଆପଣ ତ ଅଲଗା ଜିନିଷ ସବୁ ପିନ୍ଧିବେ, ସେଇ ଗୋଟେ ଜିନିଷ ବା ମେହେନ୍ଦି, ସେଇ ଜିନିଷଟାକୁ ଆପଣ ତ୍ୟାଗ କରିବେ। ଇଏ ବହୁତ ଭଲ ରହିବ ଆଜିର ଦିନରେ। ଶ୍ରଦ୍ଧା ଏବଂ ଭଲ ପାଇବାର ସହିତ ଆପଣ ନିଜେ ମଧ୍ୟ ଆପଣଙ୍କ ଘରେ ପୂଜା କରିପାରିବେ। ସେଇ ଭକ୍ତି, ସେଇ ଭଲ ପାଇବା, ସେଇ ଶ୍ରଦ୍ଧାରେ ସବୁକିଛି ଭଗବାନଙ୍କ ପାଖରେ ପହଞ୍ଚିଯିବ। ଭଗବାନ ଜାଣିପାରିବେ କେତେ ଭଲ ପାଇବା ଅଛି, କ'ଣ ଅଛି। ଏଇଭଳି ଭାବରେ ଆଜିର ସାବିତ୍ରୀ ବ୍ରତକୁ ଏଭଳି ଭାବରେ ପୂଜା କରନ୍ତୁ, ଦେଖିବେ ଆପଣ ସୌଭାଗ୍ୟବତୀ ହେବେ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବହୁତ ଖୁସିରେ ଆପଣ ରହିବେ। ମେଷ ରାଶି, ବହୁତ କଥା ଆଜି ଆପଣଙ୍କୁ କହିବାକୁ ପଡ଼ିବ, ଖାଦ୍ୟ ଅଧିକ ମିଳିବ, ଟେନସନ୍ ଭିତରେ ରହିବେ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ଏକ କଥାକୁ ନେଇ କଥା କଟାକଟି ହୋଇପାରେ, ବାଣୀକୁ ନେଇ ପ୍ରଭାବିତ ରହିବ ଦିନଟି, କାରଣ କଥା ଉପରେ ହିଁ ଆପଣଙ୍କର ସବୁ ପ୍ରକାରର ସମସ୍ୟା ଆସିବ। ସ୍ୱାସ୍ଥ୍ୟକୁ ଜଗିବେ, ନିଜ ଶରୀରର ଧ୍ୟାନ ରଖିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ କିଛି କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ରହିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୋଗ ଦେବେ, ମନ ଭିତରେ ଆନନ୍ଦ ବହୁତ ରହିବ, ମଡେଲିଂ କ୍ୟାରିୟର ଭଲ ରହିବ, ବିଜନେସ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅପରଚ୍ୟୁନିଟି ଢେର ସାରା ଆସିବ, ବିଦ୍ୟା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। IT ପ୍ରଫେସନରେ ଯଦି ଅଛନ୍ତି ଆପଣଙ୍କ ପାଖକୁ ଆପଣ ଏବଂ ଫାଇନାନ୍ସରେ ଯଦି ଅଛନ୍ତି କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ସେ କାର୍ଯ୍ୟକୁ ନେଇ ଆପଣ ଖୁସିରେ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି, ମାନସିକ ଅଶାନ୍ତି ଲାଗି ରହିପାରେ, କେହି ବିବାଦ ଭିତରକୁ ଯାଇପାରନ୍ତି, ଖର୍ଚ୍ଚ ଅଧିକ, ମାନସିକ କଷ୍ଟ ସହିତ ଯାତ୍ରାରେ କଷ୍ଟ ରହିଛି, ଲସ୍ ହୋଇପାରେ, ବିଜନେସ୍ ସମସ୍ୟା ଭିତରେ ରହିବ, ବିଭିନ୍ନ ପ୍ରକାର ଜିନିଷ ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ, ଯାତ୍ରା କଷ୍ଟ ରହିଛି। ଶରୀରକୁ ଠିକ୍ ଭାବରେ ରଖିବେ, କାରଣ ଶରୀର ଅସୁସ୍ଥ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ସମ୍ମାନ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ତ ଢେର ସାରା ଲାଭ ଆପଣ ପାଇବେ, ଆଶାଠାରୁ ଅଧିକ ଲାଭବାନ ରହିବେ, ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ। ବୁଲାବୁଲି, ଭ୍ରମଣ, ଖାଦ୍ୟପେୟ ଏଥିରେ କୌଣସି ପ୍ରକାରର ବାଧା ନାହିଁ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିବ। ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ, ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ। କାର୍ଯ୍ୟ କ୍ଷେତ୍ରରେ ଆପଣ ଆଜି ବହୁତ ବିଜି ମଧ୍ୟ ରହିବେ। ବହୁତ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ, ଢେର ସାରା ଅପରଚ୍ୟୁନିଟି ଆସିବ, ବହୁତ ଜବ୍ର ଅଫର ଆସିବ। କୋଉ ଜବ୍କୁ ଆପଣ କରିବେ, କୋଉଟା ହାତ ଛଡ଼ା କରିବେ ତାରି ଉପରେ ଭାବିବେ। ଟ୍ରାଭେଲ ବହୁତ କରିବେ, ଘରକୁ ସଜାସଜି କରିବେ, ବନ୍ଧୁ ସହଯୋଗ ବହୁତ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖୁସି ଖବର ପାଖକୁ ଆସିବ, ମନ ଶାନ୍ତ ରହିବ, ଅପରଚ୍ୟୁନିଟି ଆସିବ, ବାଧା ଦୂର ହେବ, ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, କାର୍ଯ୍ୟକ୍ଷେତ୍ରରେ ସଫଳତା, ସମାଜ ସେବା କାର୍ଯ୍ୟରେ ନିଜକୁ ରଖିବେ, ମନ ଶରୀର ବହୁତ ଭଲ ରହିବ। କିଛି ଖୁସି ଖବର ଆପଣ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, କଷ୍ଟ ବହୁତ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ, ସମସ୍ୟା ଯୁକ୍ତ ରହିଛି ଦିନଟି, ଡିଷ୍ଟର୍ବ ରହିବେ, ଅର୍ଥ ହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, କୌଣସି ଜାଗାରେ ଏକ୍ସପୋଜ ହୋଇଯାଇପାରେ ଆପଣଙ୍କର କଥା, ଟ୍ୟାକ୍ସର ସମସ୍ୟା ରହିବ, ଏୟାରପୋର୍ଟରେ ପ୍ରୋବ୍ଲେମ୍ ଆସିବ, ଯାତ୍ରା ଯିବା ଫରେନ୍ ଟୁର୍ କରୁଛନ୍ତି ସମସ୍ୟା କିଛି ରହିବ, ଯାତ୍ରା କଷ୍ଟ, ଝୁଣ୍ଟି ପଡ଼ନ୍ତି, ଶରୀରରେ ଆଘାତ ଲାଗିବ, ଲିଗାଲ ସମସ୍ୟା ସବୁ ଦେଖା ଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସୂତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ ବୃଦ୍ଧି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାରର ଲୋକ ସମ୍ପର୍କରେ ଆପଣ ଆସିବେ। ଆପଣଙ୍କର ପବ୍ଲିକ କାର୍ଯ୍ୟ ବହୁତ ଭଲ ବଢ଼ିବ। ପବ୍ଲିକ ଫିଲ୍ଡରେ ଆପଣ ଅଛନ୍ତି, କାର୍ଯ୍ୟ ମିଳିବ, ଅପରଚ୍ୟୁନିଟି ଆସିବ। ଶିକ୍ଷା ମଧ୍ୟମ ଧରଣ ରହିବ। ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଢେର ସାରା ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ମା ଦୁର୍ଗାଙ୍କର ସିନ୍ଦୁରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ପରିଶ୍ରମ ରହିଛି, ଫୁର୍ସତ ମିଳିବନି। କଥାରେ ଅଛି ନା, ନିଶ୍ୱାସ ମାରିବାକୁ ବି ସମୟ ନାହିଁ, ସେଇଭଳି ପରିଶ୍ରମ ବହୁତ ଅଧିକ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଗୁଡ଼ାକ ବହୁତ ଲାଗି ରହିବ। ଶରୀର ଅସୁସ୍ଥ ହୋଇପାରେ, ଦେଖି ଚାହିଁ କାର୍ଯ୍ୟ କରିବେ। ନିଜର ଶରୀର ଠିକ୍ ଭାବରେ ପରମିସନ୍ ଦେଉଛି ତ ସେତିକି ଅନୁସାରେ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି, କିଛି କଷ୍ଟ ଆସିବ, ହେଲ୍ଥ ଇସ୍ୟୁଜ୍ କିଛି ଆସିପାରେ। ପରିଶ୍ରମ ଅଧିକ ରହିଛି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା ଅଧିକ ବଢ଼ିବ, ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ। ଇଣ୍ଟରଭ୍ୟୁରେ ଗୋଟେ ଗୋଟେ ମାର୍କକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ, ଆପଣଙ୍କୁ ଟ୍ରାନ୍ସଫର କରିଦିଆଯାଇପାରେ ଇଚ୍ଛା ବିରୁଦ୍ଧରେ। ସତର୍କ ରହିବେ, ଶତ୍ରୁ ସହିତ ଲାଗିବେନି, ନିଜ କାର୍ଯ୍ୟରେ ନିଜେ ହୁସିଆର ରହିବା ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆସିବ, ଆନନ୍ଦ ଆସିବ, ଶିକ୍ଷାର ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କୁ କିଛି ଖୁସି ଖବର ଆସିବ। କିଛି ପ୍ରକାରର ଖୁସି ଖବର ଭିତରେ ଆଜି ଆପଣଙ୍କ ଦିନ କଟିବ। ବିଭିନ୍ନ ପ୍ରକାରର ଖୁସି ଖବର ଆସିବ। ଯେଉଁ କଥା ଦିନେ ଆପଣଙ୍କୁ ଦୁଃଖ ଦେଇଥିଲା, ଆଜି ତାହା ଆପଣଙ୍କୁ ଖୁସି ଦେବ। ମନରେ ଢେର ସାରା ଆନନ୍ଦ, ଢେର ସାରା ଖୁସି ଭିତରେ ଆଜି ଦିନକୁ କାଟିବେ। ଟ୍ରାଭେଲ ବହୁତ ଭଲ କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟ ଭଲ ମିଳିବ, ବନ୍ଧୁ ସହଯୋଗ ମିଳିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ନୂତନ ବସ୍ତ୍ର ଧାରଣ କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବହୁତ ସାରା ସାଙ୍ଗସାଥି ଆପଣଙ୍କୁ ମିଳିବେ, ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମାଆଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିବ। ଲୋନ୍କୁ ନେଇ କିନ୍ତୁ ଚିନ୍ତା ବଢ଼ିବ। କୌଣସି ବନ୍ଧୁଙ୍କ ସହିତ ମାନେ ଥଟ୍ଟା ମଜା ବହୁତ ଅଧିକ ଆଜି କରିବେନି। ନର୍ମାଲ ମାନେ ଯେମିତି ଭାବରେ ରହିବା କଥା ଠିକ୍ ସେମିତି ରହିବେ, କାରଣ ଥଟ୍ଟା ମଜାରୁ ହିଁ ଆଜି କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ଆପଣଙ୍କୁ ଗୃହର ସୁଖ ମିଳିବ। ଯଦି ଆପଣଙ୍କୁ କୌଣସି ଘରର ଭଡ଼ା ଦେବାର ଥିଲା, ସେଟା ଲାଗୁନଥିଲା, ସେମିତି କିଛି ଭଡ଼ା ଲାଗିପାରେ। ଆପଣଙ୍କୁ ଆପଣଙ୍କର ଗୃହରୁ ଇନକମ୍ ଆସିବ, ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ବହୁତ ଆସିବ, ଆପଣଙ୍କର ବନ୍ଧୁ ସହଯୋଗ ବହୁତ ଅଧିକ ଆସିବ। ବିଭିନ୍ନ ଦିଗକୁ ଆଜି ଆପଣ ଯାତ୍ରା କରିବେ, ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଶିବେ, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ମଧ୍ୟ ଆପଣ କରିବେ। ନିଜ କାର୍ଯ୍ୟ କରିବେ, ନିଜର ଷ୍ଟାଫ୍ମାନଙ୍କର କାର୍ଯ୍ୟ କରିବେ, ନିଜ ପରିବାରର କାର୍ଯ୍ୟ କରିବେ, ବନ୍ଧୁ ପଡ଼ୋଶୀ ଏ ସମସ୍ତଙ୍କର କାର୍ଯ୍ୟ ଆଜି ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଲୋକଙ୍କ ସହିତ କଥା ହେବେ, ବହୁତ ଆଜି ଆପଣଙ୍କର ମୋବାଇଲ କି ଆପଣ ଫୁର୍ସତ ଦେବେନି। ବେଶୀ ଗରମ ହେବା ପର୍ଯ୍ୟନ୍ତ କଥା ବି ହେବେ, ମାନେ ବହୁତ ଗରମ ହେଇଯାଇଥିବ ସେମିତି ଆପଣ କଥା ବି ନ ହେବାଟା ଠିକ୍ ରହିବ, କାରଣ ଆଜି ବେଶୀ ବିଜି ରହିବେ ଆପଣଙ୍କର ଫୋନ୍ ମାଧ୍ୟମରେ, ବେଶୀ ବିଜି ରହିବେ ଫୋନ୍ରେ। ଏଇଟା ଗୋଟେ ଫୋନ୍ କଟିଲା, ପୁଣି ଆଉ ଗୋଟେ ଫୋନ୍ କରିବା, ବେଶୀ ବିଜି ରହିବେ ଫୋନ୍ରେ। ପଡ଼ୋଶୀମାନଙ୍କ ସହିତ ମିତ୍ରତା ବଢ଼ିବ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ନୂଆ ଫୋନ୍ ଅର୍ଡ଼ର କରିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ, ପାଖ ଜାଗା ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଯଦି ଆପଣ କୌଣସି ଖେଳାଳି ଅଛନ୍ତି ବା ଖେଳୁଛନ୍ତି ବା କିଛି କାର୍ଯ୍ୟ ଆପଣ କରୁଛନ୍ତି, ଖେଳ ଦିଗରେ ଯାଇଛନ୍ତି, ତେବେ ଆପଣଙ୍କୁ ଭଲ କୋଚ୍ ମିଳିବେ, ଭଲ ଗାଇଡ଼ ଆପଣଙ୍କୁ ମିଳିଯିବେ, ବା କୌଣସି ଜାଗାକୁ ଆପଣ ଯାଉଛନ୍ତି ଖେଳିବା ପାଇଁ, ଏହା ବହୁତ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।